ଶୁଭ ସନ୍ଧ୍ୟା ପିଲାମାନେ। ଆଜିର ଏହି ଶିକ୍ଷା ସମ୍ପୃକ୍ତି ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ସୁନାନୀ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାଲଭଟା। ପିଲାମାନେ, ତୁମେ ସମସ୍ତେ ଭଲରେ ଅଛ? ହଁ, ଆଶା କରୁଛି ନିଶ୍ଚୟ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ପିଲାମାନେ, ଆଜି ତୁମ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଓଡ଼ିଆ ଉତ୍ଥାନ ବହି ବାହାର କର। ସେଥିରେ ଥିବା କାର୍ଯ୍ୟପଥ 19କୁ କରିବା। ସେଥିରେ କ'ଣ ଅଛି? ଫଳା ବିଷୟରେ ଅଛି। ଫଳା ଓଡ଼ିଆ ଭାଷାରେ ଆମେ ଫଳା 8ଟି ଅଛି। ତ ଫଳା କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ତ ସେହି ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ମାନେ ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତାର ସଂକ୍ଷିପ୍ତ ରୂପ ମାନେ ତଳ ଅଂଶ, ତଳ ଭାଗକୁ ଫଳା କୁହାଯାଏ। ଠିକ ସେପରି ସବୁ ସେ 8ଟି ଫଳା ବିଷୟରେ ବର୍ତ୍ତମାନ ପଢିବା। ପ୍ରଥମଟି ହେଲା ୟ ଫଳା, ତାପରେ ବ ଫଳା, ମ ଫଳା, ନ ଫଳା, ର ଫଳା, ଳ ଫଳା, ରେ, ଲ ଫଳା। ତ ଜ ଯୁକ୍ତ ୟ ସମାନ ଜ। ଏ ଫଳାକୁ ନେଇ ଗୋଟେ ଶବ୍ଦ ଲେଖିବା, ସାହାଯ୍ୟ। ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଫଳାଯୁକ୍ତ ଶବ୍ଦ ହୁଏ। ଆମେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ଖାଦ୍ୟ। ଖାଦ୍ୟ ଆମକୁ ଶକ୍ତି ଯୋଗାଏ। ତାପରେ ପଢିବା ବ ଫଳା। ଦ ଯୁକ୍ତ ବ ସମାନ ଦ୍ୱ। ଦ୍ୱାର। ଆମ ଘର ଦ୍ୱାର ସାମ୍ନାରେ ତୁଳସୀ ଗଛ ଅଛି। ଅଶ୍ୱ। ଅଶ୍ୱ ମାନେ କଣ? ଘୋଡ଼ା। ଅଶ୍ୱ କ୍ଷିପ୍ର ଗତିରେ ଦୌଡ଼ିପାରେ। ତାପରେ ପଢିବା ମ ଫଳା। ଦ ଯୁକ୍ତ ମ ସମାନ ଦ୍ମ। ପଦ୍ମ। ପଦ୍ମ ଆମର ଜାତୀୟ ଫୁଲ। ଜନ୍ମ। ମୁଁ ମୋର ଜନ୍ମ ମାଟିକୁ ଭଲ ପାଏ। ତାପରେ ପଢିବା ନ ଫଳା। ତ ଯୁକ୍ତ ନ ସମାନ ତ୍ନ। ଯତ୍ନ। ପିତାମାତା ପିଲାମାନଙ୍କର ଯତ୍ନ ନିଅନ୍ତି। ଜହ୍ନ। ରାତିରେ ଆକାଶରେ ଜହ୍ନ ଦେଖାଯାଏ। ତାପରେ ପଢିବା ର ଫଳା। ଦ ଯୁକ୍ତ ର ସମାନ ଦ୍ର। ସମୁଦ୍ର। ସମୁଦ୍ର ପାଣି ଲୁଣିଆ ଲାଗେ। ଛାତ୍ର। ଛାତ୍ରମାନେ ବିଦ୍ୟାର୍ଥୀ। ଛାତ୍ରମାନେ ବିଦ୍ୟାଳୟକୁ ପାଠ ପଢିବାକୁ ଯାଆନ୍ତି। ଏବେ ପଢିବା ଳ ଫଳା। ପ ଯୁକ୍ତ ଳ ସମାନ ପ୍ଳ। ବିପ୍ଳବ। ବିପ୍ଳବ ମାନେ କଣ? ଆନ୍ଦୋଳନ। ଅସତ୍ କାମ ପାଇଁ ବିପ୍ଳବ ହୁଏ। ଶୁକ୍ଳ। ଶୁକ୍ଳ ଅର୍ଥ ଧଳା। ଆମେ ଖରାଦିନେ ଶୁକ୍ଳ ବସ୍ତ୍ର ଧାରଣ କରିବା ଉଚିତ। ଏବେ ପଢିବା ରେଫ। ର ଯୁକ୍ତ ମୂର୍ଦ୍ଧନ୍ୟ ଷ ସମାନ ସ। ଏ ରେଫଟା ଅକ୍ଷରର ଉପରି ଭାଗରେ ଲେଖାଯାଏ। ବର୍ଷ, ବର୍ଷକରେ 12 ମାସ। ପର୍ବତ, ପର୍ବତରୁ ଝରଣା ପାଣି ବହେ। ତାପରେ ପଢିବା ଲ ଫଳା। ଲ ଯୁକ୍ତ ଲ ସମାନ ଲ। ଭଲ୍ଲୁକ, ଭଲ୍ଲୁକ ମାନେ କଣ? ଭାଲୁ। ଭଲ୍ଲୁକ ଅରଣ୍ୟରେ ବାସ କରେ। ମଲ୍ଲି, ମଲ୍ଲି ଏକ ଫୁଲର ନାମ। ମଲ୍ଲି ଫୁଲର ରଙ୍ଗ ଧଳା ଅଟେ। ଠିକ ଅଛି ପିଲାମାନେ, ଏବେ ଆମେ କଳା ସହିତ କଳାଯୁକ୍ତ ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ଅଛି କଣ? କଳା ଅଛି। କ ସ୍ତମ୍ଭରେ ଅଛି କଳାଯୁକ୍ତ ଶବ୍ଦ। ମଲ୍ଲି ଫୁଲ, ଅଶ୍ୱ, ଲକ୍ଷ୍ୟ, ଜହ୍ନି, ଶ୍ଲୋକ, ସର୍ପ, ଗ୍ରହ, ପଦ୍ମ। ଏବେ ଏଇ ଫଳା ସହିତ ଫଳାଯୁକ୍ତ ଶବ୍ଦକୁ ଗାର ଟାଣି ଯୋଡ଼ିବା। ୟ ଫଳା, ୟ ଫଳା କୋଉଟା? ଲକ୍ଷ୍ୟ। ବ ଫଳା କୋଉଟା? ବ ଫଳା ସହିତ ଗାର ଟାଣ। ଫଳାଯୁକ୍ତ ଶବ୍ଦ କୋଉଟା? ଅଶ୍ୱ। ତାପରେ ମ ଫଳା କୋଉଟା? ପଦ୍ମ। ନ ଫଳା ଜହ୍ନି। ର ଫଳା ଗ୍ରହ। ଳ ଫଳା, ଳ ହେଲା ଶ୍ଲୋକ। ରେ ସର୍ପ। ଏବେ ଲ ଫଳା ମଲ୍ଲି ଫୁଲ। ଠିକ ଅଛି ପିଲାମାନେ, ତୁମେ ଏହାକୁ ପଢିବ, ଅଭ୍ୟାସ କରିବ। ଧନ୍ୟବାଦ।